ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଦାୟଦ ବାବୁଲା ପଣ୍ଡା ନିଖୋଜ ଘଟଣାର ଚାଲିଛି ଖୋଲତାଡ଼। ତାଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ରହିଛି। ବାବୁଲାଙ୍କ ଫୋନ୍ ଟ୍ରାକ୍ କରାଯାଇଛି। ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ମହିଳାଙ୍କ ସହ ସେ କଥା ହୋଇଥିଲେ। ସେହି ମହିଳାଙ୍କୁ ପଚରାଉଚରା କରୁଛି ପୋଲିସ। ଗତ 16 ତାରିଖରେ ରାଜଭବନରେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପୁଅ ସୁରେନ୍ଦ୍ର ପଣ୍ଡା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ସୁରେନ୍ଦ୍ରଙ୍କ ସହ ସ୍ତ୍ରୀ ସୁଜାତା ପଣ୍ଡା, ନାତି ବାବୁଲା ପଣ୍ଡା ଏବଂ ନାତୁଣୀ ଜ୍ୱାଇଁ ବୁଲୁ ସାହୁ ଥିଲେ। ତେବେ ସମ୍ବର୍ଦ୍ଧିତ ହେବା ପରଠୁ ବାବୁଲା ନିଖୋଜ ଅଛନ୍ତି। ଏହି ଘଟଣାର ତଦନ୍ତ ଦାୟିତ୍ୱ ପୋଲିସକୁ ଦେଇଥିଲେ ମୁଖ୍ୟମନ୍ତ୍ରୀ।
Babla Panda is a very well grown up 28-year-old person. He is not kid. ହଁ, ତାର ଅଛି आपराधिक ମାମଲା ଅଛି। So far I could gather, consciously he is avoiding.